ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ହୃଦୟରୁ ଅନେକ ଅନେକ ଅଭିନନ୍ଦନ। ଆସନ୍ତୁ ପୁରୀ ଯିବା, ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା, ପୁରୀ ଶରଧାବାଲିରୁ ଟିକେ ମଥାରେ ଲଗେଇବା, ଆଉ ନିହାତି ସେଠୁ ଫେଣି ଆଣିକି ଆସିବା। ତ ଇଏ ହେଉଛି ପୁରୀ ଶ୍ରୀମନ୍ଦିରର ସମ୍ମୁଖର ଦୃଶ୍ୟ। ଦେଖନ୍ତୁ ଭକ୍ତଟିଏ କିପରି ସାଷ୍ଟାଙ୍ଗ ପ୍ରଣାମ କରୁଛି। ତ ଭୋର ଭୋରୁ ଆମେ ବାହାରିଗଲୁ ଆଜ୍ଞା ପୁରୀ ବୁଲିବା ପାଇଁ। ଜଗନ୍ନାଥଙ୍କ ଡୋରି ଲାଗିଲା ଆଉ ସକାଳୁ ସକାଳୁ ଆସି ଆମେ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଉପସ୍ଥିତ ହେଲୁ। ଇଏ ହେଉଛି ଜଗନ୍ନାଥଙ୍କର ସିଂହଦ୍ୱାର, ପୁରୀ ଶ୍ରୀମନ୍ଦିର। ବହୁତ ଦିନରୁ ଇଚ୍ଛା ଥିଲା ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବହୁତ ଦିନ ହେଇଗଲାଣି କି ଜଗନ୍ନାଥଙ୍କ ଡୋରି ଲାଗିନଥିଲା କି ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲି, ଆଉ ଜଗନ୍ନାଥଙ୍କର ମୋର ଏ ପ୍ରିୟ ଫେଣି ମଧ୍ୟ ଖାଇନଥିଲି। ଆପଣ ଠାକୁରଙ୍କ ଭୋଗ ପାଇଁ ମନ୍ଦିର ବାହାରୁ ଏମିତି ଭୋଗ ପାଇପାରିବେ, ଆଉ ସେ ଭୋଗକୁ ମଧ୍ୟ ଆପଣ ପୂଜା କରିପାରିବେ, ଘରକୁ ମଧ୍ୟ ନେଇପାରିବେ। କାରଣ ଏଠି ରଥ କହେ ମୁଁ ଠାକୁର, ଏଠି ପଥ କହେ ମୁଁ ଠାକୁର, ଏଠି ସବୁ ବଡ଼, ଏଠି ବଡ଼ ଠାକୁର, ଏଠି ବଡ଼ ଦେଉଳ, ଏଠି ପଣ୍ଡା ମଧ୍ୟ ବଡ଼ ଆଉ ଲକ୍ଷ୍ମୀ ମଧ୍ୟ ମହାଲକ୍ଷ୍ମୀ। ମନ୍ଦିରକୁ ଯିବାବେଳେ ଆପଣ ସିଂହଦ୍ୱାର ପାଖରେ ଏମିତି ଗୋଟେ ବଗିଚା ଦେଖିବାକୁ ପାଇବେ। ବହୁତ ଭଲ ଲାଗିବ, ବହୁତ ଶାନ୍ତି ଲାଗିବ। ଆପଣଙ୍କୁ କିଛି ମନ୍ଦିର ଭିତର କଥା, ମନ୍ଦିର ଭିତର ତ ଫଟୋ ଉଠେଇ ପାରିବିନି, ମନ୍ଦିର ଭିତର ତ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବିନି, ତାହା ତ ଗାଇଡ଼ଲାଇନ୍ ନାହିଁ। ତ ଏଇ ମନ୍ଦିର ବାହାରୁ ମନ୍ଦିର ଭିତର କଥା କିଛି କହୁଛି। ସମସ୍ତେ ତା ଭିତରକୁ ଦି ହାତ ନେଇ ଯାଆନ୍ତି, କିନ୍ତୁ ଚାରି ହାତ ହେଇ ଫେରନ୍ତି। ଅର୍ଥାତ୍ ସମସ୍ତେ ନର ହିସାବରେ ଭିତରକୁ ପ୍ରବେଶ କରନ୍ତି, କିନ୍ତୁ ନାରାୟଣ ହେଇ ଫେରନ୍ତି। କାହିଁକି ଜାଣନ୍ତି? ସେଠି ଗୋଟେ ରୋହିଣୀ କୁଣ୍ଡ ଆପଣ ପାଇବେ। ତ ସେ ରୋହିଣୀ କୁଣ୍ଡ ତ ବର୍ତ୍ତମାନ ବନ୍ଦ ହେଇଯାଇଛି, କିନ୍ତୁ ଆଗରୁ ଯେତେବେଳେ ସେ ରୋହିଣୀ କୁଣ୍ଡର ପାଣି ଆପଣ ଦେହରେ ଛିଞ୍ଚିବେ ନା, ଆପଣ ନାରାୟଣ ପାଲଟି ଯିବେ, ଅର୍ଥାତ୍ ଆପଣ ନାରାୟଣଙ୍କ ଭକ୍ତ ପାଲଟି ଯିବେ। ତା ଭିତରେ ଆପଣ ଗୋଟେ କୋଇଲି ବୈକୁଣ୍ଠ ପାଇବେ, ଯେଉଁଠି ଜଗନ୍ନାଥଙ୍କୁ ସମାଧି ଦିଆଯାଏ। ନିଶ୍ଚୟ ଦେଖିବେ, ତାହା ତୁଳସୀ ବଣ ପାଖରେ ଅବସ୍ଥିତ। ସେଠି ଆପଣ ଗୋଟେ କଳ୍ପ ବଟ ଦେଖିବେ। କଳ୍ପ ଅର୍ଥ ଯାହା ଯୁଗ ଯୁଗ ଧରି, ତେଣୁ ଯୁଗ ଯୁଗ ଧରି ଯେଉଁ ବୃକ୍ଷ ସେଠି ଅଛି ତାହା ହେଉଛି କଳ୍ପ ବୃକ୍ଷ। ଆଉ ମନ୍ଦିର ଭିତରୁ ଆପଣ ଗଲାବେଳକୁ କୌଣସି ଫୁଲ ଦୀପ ନେଇକି ଯିବେ ନାହିଁ। ମନ୍ଦିର ଭିତରୁ କୌଣସି ଫୁଲ ଦୀପ ନାହିଁ, ଯିବା ପାଇଁ ଆଲାଉ ନାହିଁ। ଇଏ ହେଉଛି 22 ପାହାଚ, ଆଉ ମନ୍ଦିର ସମ୍ମୁଖରେ ଥିବା ଇଏ ହେଉଛି ଗରୁଡ଼ ସ୍ତମ୍ଭ, ଯେଉଁ ସ୍ତମ୍ଭ ଉପରେ ଭଗବାନ ଗରୁଡ଼ ବିରାଜମାନ। ଏଇଠୁ ଉପରେ ଆପଣ ସୁଦର୍ଶନ ଚକ୍ରକୁ ମଧ୍ୟ ଦେଖିପାରିବେ, ଆଉ ସୁଦର୍ଶନ ଚକ୍ର ସବୁଆଡ଼କୁ ଆପଣଙ୍କ ଆଡ଼କୁ ହିଁ ଅନେଇଥିବ। ଆହୁରି ଅନେକ କଥା ଅଛି ଜଗନ୍ନାଥଙ୍କ ବିଷୟରେ, ସମୟ ସାପେକ୍ଷ। ତ ଏଇଠୁ ଥାଇ ପୁନର୍ବାର ମୁଁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି, ମୁଣ୍ଡିଆ ମାରୁଛି। ଜୟ ଜଗନ୍ନାଥ। ଏଇଠୁ ଆମେ ଗଲୁ ବେଳାଭୂମିକି, ଆଉ ବେଳାଭୂମିକି ଦର୍ଶନ କରି ଫେରି ଆସିଲୁ ନିଜ କର୍ମସ୍ଥଳକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।